କିଶନନଗର ଥାନା ପକ୍ଷରୁ ଦୁଇ ଚୋର ଗିରଫ, ଚୋରି ସାମଗ୍ରୀ ଉଦ୍ଧାର। ଗତ କିଛି ଦିନ ହେଲା ବନ୍ଦ ଘରର କବାଟ ଭାଙ୍ଗି ଚୋରି କରୁଥିବା ଚୋରଙ୍କୁ ଧରିବା ପାଇଁ କଟକ ଜିଲ୍ଲା କିଶନନଗର ପୋଲିସ ଜାଲ ବିଛାଇଥିବା ବେଳେ ଏଥିରେ ଦୁଇ ଜଣ ଚୋର ଧରାପଡ଼ି ଗିରଫ ହୋଇ କୋର୍ଟ ଚାଲାଣ ହୋଇଥିବା ଜଣାପଡ଼ିଛି। ପ୍ରକାଶ ଯେ ପ୍ରହରାଜପୁର ପଞ୍ଚାୟତର ଆରୋଗ୍ୟ କେନ୍ଦ୍ରର ତାଲା ଭାଙ୍ଗି ଘରୁ ଇନଭର୍ଟର ମେସିନ୍, ବ୍ୟାଟେରୀ, ଆକ୍ୱାଗାର୍ଡ ପାଣି ମଟର ପ୍ରଭୃତି ଚୋରି ହୋଇଥିବା ଅଭିଯୋଗ ହୋଇଥିଲା। ଥାନା ଆଇଆଇସି ଦୁର୍ଗେଶ ନନ୍ଦିନୀ ମହାନ୍ତି ତଦନ୍ତ ଚଳାଇ ପ୍ରହରାଜପୁର ପଞ୍ଚାୟତ ନାରଦା ଗୌଡ଼ ଗାଁର ଦୁଇ ଚୋର ଟିକିନା ଭାଇ ଓ ଶୁଭାଂଶୁ ଶେଖର ମଲ୍ଲିକଙ୍କୁ ଗିରଫ କରିବା ସହିତ ସେମାନଙ୍କଠାରୁ ଚୋରି ସାମଗ୍ରୀ ଉଦ୍ଧାର କରିଥିବା ଜଣାପଡ଼ିଛି। ଆଜି ବୁଧବାର ଉଭୟ ଚୋର ଦୁଇ ଜଣଙ୍କୁ ମାମଲା ନମ୍ବର 225/2025, ଦଫା 331(4) 305 ବିଏନ୍ଏସ୍ରେ କୋର୍ଟ ଚାଲାଣ କରାଯାଇଛି।
ମୁଁ ପ୍ରଜ୍ଞା ପ୍ରକାଶିନୀ ପଣ୍ଡା, ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ପ୍ରହରାଜପୁରରେ ମୁଁ କମ୍ୟୁନିଟି ହେଲ୍ଥ ଅଫିସର ଅଛି। 3 ତାରିଖ, ସେପ୍ଟେମ୍ବର 3 ତାରିଖ ଦିନ ମୁଁ 9:30 ବେଳେ ଓପିଡ଼ିରେ ପହଞ୍ଚିଲା ବେଳକୁ ଦେଖିଲା ବେଳକୁ ଫ୍ରଣ୍ଟ ଗେଟ୍ଟା କ୍ଲୋଜ୍ ଅଛି, ତାଲା ପଡ଼ିଥିଲା। ଭିତର ଗେଟ୍ ପାଖକୁ ଗଲାବେଳକୁ ଗେଟ୍ଟା ପୁରା ତାଲାଟା ପୁରା କଟା ହେଇଥିଲା। ତାଲାକୁ ମୁଁ ବିନା ଟଚ୍ରେ ଫୋନ୍ କରିଥିଲି। ଫାର୍ଷ୍ଟ ଆମ ବ୍ଲକକୁ ଜଣେଇଲି, ତାପରେ ସରପଞ୍ଚଙ୍କୁ ଜଣେଇଥିଲି। ସରପଞ୍ଚ ତାପରେ କିଶୋରନଗର ଥାନାକୁ ଜଣେଇଥିଲେ। ଥାନାବାଲା 10 ଟୁ 15 ମିନିଟ୍ସ ଭିତରେ ଯାଇକି ପହଞ୍ଚିକି ଦେଖିଲା ବେଳକୁ ସେଠି ଆକ୍ୱାଗାର୍ଡ଼ ନଥିଲା, ଇନଭର୍ଟର ମେସିନ୍ ନଥିଲା, ପାଣି ମଟର ନଥିଲା, ଆଉ ଗୋଟେ ସିଲିଂ ଫ୍ୟାନ୍ ମିସିଂ ଥିଲା। ସେମାନେ ସେଠୁ ଆସି ସାରିଲା ପରେ ପୁଣି ଯାଇକି ଫରେନ୍ସିକ୍ ପାଇଁକି ଆସିକି ଫିଙ୍ଗର ପ୍ରିଣ୍ଟ ବି ନେଇକି ଯାଇଥିଲେ। ତାପରେ ଏବେ ତ ଜିନିଷ ଧରା ପଡ଼ିଛି। ଆଶା କରିନଥିଲି କି ଜିନିଷ କେବେ ମୁଁ ପାଇବି ବୋଲି। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମକୁ, ଆଇଆଇସି ମ୍ୟାଡ଼ାମକୁ ଆଉ ତାଙ୍କ ଟିମ୍କୁ। ଆମକୁ ଜିନିଷ ଆମକୁ ମିଳିଲା, ଆମକୁ ସେଇଟା ବହୁତ ଖୁସି ଲାଗିଲା। ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ଖାନ, ସରପଞ୍ଚ, ପ୍ରହରାଜପୁର ଗ୍ରାମ ପଞ୍ଚାୟତ।
ଆଚ୍ଛା, କ'ଣ କହିବେ?
ଭାବରେ ଆମ ପ୍ରହରାଜପୁର ଗ୍ରାମ ପଞ୍ଚାୟତରେ ନାରଦା ସ୍ଥିତ ଯେଉଁ ଆମର ଆୟୁଷ୍ମାନ ଆରୋଗ୍ୟ କେନ୍ଦ୍ର ଅଛି, ସେଥିରୁ 3 ସେପ୍ଟେମ୍ବର 2025 ଦିନ ଚୋରି ହେଇଥିଲା ଏବଂ ଚୋରି ସମୟରେ ସେଥିରେ ସାଙ୍ଗେ ସାଙ୍ଗେ ଆମେ କିଶୋରନଗର ଥାନା ଆଇଆଇସିଙ୍କୁ ଆମେ ଇନଫର୍ମ କରିଥିଲୁ ଏବଂ ତାଙ୍କ ଟିମ୍ ଯାଇ ତୁରନ୍ତ ଯାଇ ସେଠି ମାନେ ପହଞ୍ଚିଲେ ଏବଂ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଡାକି ସେଠି ସବୁ ଛାନଭିନ କରିଥିଲେ। ଏବଂ ବଡ଼ ଖୁସିର କଥା, ଆଜି ଦିନରେ ଆମର ସେ ଚୋରି ହେଇଥିବା ଜିନିଷ ଆମେ ଆଜି ଫେରି ପାଇଲୁ ଏବଂ ସେ ଚୋରମାନେ ମଧ୍ୟ ଧରା ହେଇଛନ୍ତି। ଏବଂ ମୁଁ ଆମର କିଶୋରନଗର ଥାନା ଅଧିକାରୀଙ୍କୁ ମୁଁ ଅନୁରୋଧ କରିବି, ଏ ଚୋରମାନଙ୍କୁ ଏଭଳି ଭାବେ ଶାସ୍ତି ଦିଆଯାଉ ଯେଭଳି କି ଅନ୍ୟ କେହି ବ୍ୟକ୍ତି ଏଭଳି ଭାବେ ଆଉ ଚୋରି କରିବାକୁ ସାହସ କରିବେ ନାହିଁ।
କଟକ ସଦରରୁ ରଶ୍ମିରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ଷ୍ଟାର ୱାନ୍ ଟିଭି।